ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି, ପରିବାର ସମସ୍ତେ ଭଲରେ ଅଛନ୍ତି। ଆଉ ଆପଣମାନଙ୍କ ପାଇଁ ମୁଁ ଆଜି ବ୍ଲଗ୍ରେ ଗୋଟେ ରେସିପି ନେଇ ଆସିଛି। ସେ ରେସିପିଟି ଆପଣମାନଙ୍କୁ ସେୟାର କରିବି ଆଉ ଆପଣମାନେ ଦେଖିବେ। ସେ ରେସିପିଟି ହେଲା, ମୁଁ ପ୍ରଥମରୁ କହିଦେଉଛି, ସେଟା ହେଲା ଖିଚୁଡ଼ି ରେସିପି। ସେଟା ମୁଁ କେମିତି ପ୍ରୋସେସରେ ତିଆରି କରୁଛି ଆପଣମାନଙ୍କୁ ସେଟା ପୋଷ୍ଟ କରିବି। ଆଉ ସେଟା ଆପଣମାନେ ଓଷା ବାରରେ କିମ୍ବା ଯେତେବେଳେ ବି ଇଚ୍ଛା ହେଲା ଆପଣମାନେ କରିକି ଖାଇପାରିବେ। ଏଟା କୌଣସି ମାନେ ଭେଜିଟେବୁଲ ମିଶିବନି, ଖାଲି ନର୍ମାଲ ହିଁ ତିଆରି ହେବ। ସେଟା ଆପଣମାନଙ୍କୁ ମୁଁ ଦେଖେଇବି ଆଉ ତାର କେମିତି ପ୍ରୋସେସରେ ମୁଁ ଘରୋଇ ପ୍ରଣାଳୀରେ କେମିତି ତିଆରି କରୁଛି ଆପଣମାନଙ୍କୁ ସେଟା ପୋଷ୍ଟ କରିକି ଦେଖେଇବି। ଚାଲନ୍ତୁ ଦେଖିବା। ସେଥିପାଇଁ ଖିଚୁଡ଼ି ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଆଉ ଦେଖନ୍ତୁ, ଏଇ କପ୍ରେ ମୁଁ ନେଇଗଲି 1.5 କପ୍ ନେଇଯାଇଥିଲି ମୁଗ, ଆଉ 1.5 କପ୍ ବି ଚାଉଳ ନେଇଛି, ଆଉ ହାଫ୍ କପ୍ ନେଇଗଲି ବସୁମତୀ ଚାଉଳ, 1 କପ୍ ହେଲା ଦେଶୀ ଚାଉଳ। ଏ ମୁଗଟା ହେଲା କିଣା ମୁଗ, ଫାଳ ମୁଗଟା। ଦେଖନ୍ତୁ, ତ ମାପିକି ନେଇଗଲି। ଭଲ କିଣା ୟାକୁ ଧୋଇଦେବା। ଧୋଇ ଦେଇକି ମୁଁ ଛାଣିଦେବି ଗୋଟେ ଛଣାରେ, ଆପଣ ଯେଉଁଥିରେ ବି ହଉ ଛାଣିଦେବେ। ଛାଣିଦେଲା ପରେ ଅଧଘଣ୍ଟାକୁ ଟାଇମ୍ ଦେବେ ତାର ପାଣି ଗୁଡ଼ା ନିଗିଡ଼ି ଯିବା ପାଇଁ। ନିଗିଡ଼ି ଗଲା ପରେ ତାପରେ ଆମେ ତିଆରି କରିବା। ମୁଁ ତିଆରି କଲାବେଳେ ଆପଣମାନଙ୍କୁ ଦେଖାଉଛି କେମିତି ତାପରେ ପ୍ରୋସେସ୍ କ'ଣ କ'ଣ ନେଉଛି ତିଆରି କଲାବେଳେ। ଦେଖନ୍ତୁ, ମୁଗକୁ ଭଲ କିଣା ଧୋଇଦେବେ, ତାପରେ ଏମିତି ବାଲି ଛଣା କରିଦେବେ, କାହିଁକିନା ମୁଗରେ କିଣା ମୁଗ ଯେହେତୁ ବାଲି ବି ଥାଇପାରେ, ଦେଶୀ ଚାଉଳ ବି ଅଛି। ଏମିତି ଆମେ ଗଡ଼େଇ ଦେଲେ ଯାହା ବାଲି ଥିବ ବାହାରିଯିବ। ଖିଚୁଡ଼ି ଖାଇଲା ବେଳେ ବାଲି ବି ଲାଗିବନି। କ'ଣ ଟିକେ ଖାଲି ବାଲି ଏମିତି ବାହାରିଲା। ସେଥିପାଇଁ ଡାଉଟ୍ରେ ରହିବା ଅପେକ୍ଷା ଆମେ କ୍ଲିଅର୍ ହେଇଯିବା ଦରକାର। ବାଲିଛଣା କରିଦେଲି, ତାକୁ ଏଇଥିରେ ଛାଣି ନେବା। ଛାଣିଦେଲେ ତାର ପାଣି ଗୁଡ଼ିକ ଗଡ଼ି ଯାଇଥିବ। ତାକୁ ଅଧଘଣ୍ଟା ଟାଇମ୍ ଆମେ ଦେଇଦେବା ଛାଣିବା ପାଇଁ, ଶୁଖିବା ପାଇଁ। ଯେହେତୁ ଏଇଟା ଟିକେ ଭାଜିବା ପାଇଁ ପଡ଼ିବ, କାହିଁକିନା କିଣା ମୁଗଟା, ତାକୁ ଟିକେ ଭାଜିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବସେଇଦେଲି ପ୍ରେସରରେ, ଯେହେତୁ ଖିଚୁଡ଼ି କରିବି ପ୍ରେସର ବସେଇଦେଲି। ପ୍ରେସରରେ ବର୍ତ୍ତମାନ ଆମେ କ'ଣ ଦେବା, ତେଲ ଟିକେ ତେଲ ଦେଇଦେବା। ଯଦି ଆପଣମାନେ ତେଲ ନ ହବ ଘିଅ ବି ଦେବେ, କିନ୍ତୁ ମୁଁ ଏଠି ତେଲ ଘିଅ ମିକ୍ସ କରିକି ଦେବି। ବର୍ତ୍ତମାନ ତେଲ ପକେଇଦେଲି, ତାପରେ ଆମେ ଘିଅ ଦେବା। ଦେଖନ୍ତୁ, ମୁଁ କିଛି ଘିଅ ଦେଇଦେଲି। ଯେହେତୁ ଘିଅଟା ଏଇଥିପାଇଁ ଦିଆହେଲା, ତାର ଟିକେ ଫ୍ଲେଭର ଆସିବ ଖିଚୁଡ଼ି ଯେହେତୁ। ଦେଖନ୍ତୁ, ଘିଅ ମେଲ୍ଟ କରିସାରିଲା, ଜିରା ଦେଇଦେବା ଆମେ। ଆପଣମାନେ ଯଦି ଫୁଟଣ ପକେଇବେ କିଛି ନାହିଁ, ଫୁଟଣ ବି ପକେଇ ପାରିବେ। ମୁଁ ଆଉ ଫୁଟଣ ପକଉନି। ଜିରା ଦେଲି, ତେଜପତ୍ର ଗୋଟେ, ତାକୁ ମୁଁ ଫାଳ କରି ନେଇଛି। ଆଉ ଟିକେ ଫ୍ଲେଭର ଆସିବା ପାଇଁ ଏଇଟା ହେଲା ଗୁଜୁରାତି। ତାକୁ ଗୁଜୁରାତି ଗୁଣ୍ଡ କରିବେନି, ଗୁଜୁରାତିର ଚୋପା ଛଡ଼େଇଦେବେ, ପକେଇଦେବେ। ଆଉ ଦେଖନ୍ତୁ, ଏଠି ହେଲା ଆମ ଚାଉଳକୁ ଅଧଘଣ୍ଟା ଆଗରୁ ତ ଧୋଇକି ତାକୁ ଛାଣିକି ରଖିଦେଇଥିଲି। ଆପଣମାନେ ଛଣା ସହିତ ଯଦି ଛାଣି ପାରିବେ ଛାଣି ଭଲ କଥା, ନହେଲେ ଆପଣ ଗୋଟେ କପଡ଼ାରେ ବି ଛାଣିଦେବେ, ପାଣିଟା ଗଡ଼ିଯିବ। ଆମେ ତାକୁ ବର୍ତ୍ତମାନ ଭାଜିଦେବା। ପକେଇଦେଲି। ବେଶୀ ସମୟ ମୁଁ ଭାଜିବିନି, କାହିଁକିନା ଏଟା ମୁଁ ଭଜା ଖିଚୁଡ଼ି କରୁନି, ଯେହେତୁ ମୁଗଟି ଭାଜି ହେଇନି। ଆଉ ମୁଁ ତାକୁ ଭାଜିବା ପାଇଁ ଟିକେ ଦରକାର ଯାହା ବି ହେଲେ। ହଳଦୀ ଦେଇଦେବା। ହଳଦୀ ଦେଇକି ଗୋଟେ ଚାମଚ, ଫୁଲ ଗୋଟେ ଚାମଚ ଦେଇଦେଲି, ଆଉ ହାଫ ଚାମଚ ଦେଲି ହଳଦୀ। ଭାଜିଦେବା, ତା ସାଙ୍ଗରେ ଟିକେ କାଶ୍ମୀର ଚିଲି ଆଡ୍ କରିଦେବା କଲର ଆସିବା ପାଇଁ। ଦେଖନ୍ତୁ, ଭାଜି ହେଇଗଲାଣି, ଗୋଟା ଗୋଟା ମାନେ ମୁଗ ଖିଚୁଡ଼ି ପୁରା ଛାଡ଼ିଗଲାଣି, ଭଜା ହେଇଗଲା। ଆପଣ ଯଦି ବେଶୀ ଚାହିଁବେ ଭାଜିବା ପାଇଁ ଭାଜି ବି ପାରିବେ। ମୁଁ ଅଳ୍ପଟା ଭାଜୁଛି, କାହିଁକି ନା ଭଜା ଖିଚୁଡ଼ି ଖାଇଲେ ତାକୁ ଡାଇଜେସନ୍ କରିବା ପାଇଁ ଟିକେ କଷ୍ଟ ହେଇଥାଏ। ଏଇ ବେଲାରେ ମୁଁ ନେଇଥିଲି ମାନେ ଅଧ ବେଲେ ହବ ମୁଗ ଆଉ ଚାଉଳ, ସେଥିପାଇଁ ମୁଁ ଏତିକି ପାଣି ନେଇଯାଇଛି। ମାନେ ଡବଲ ହେଇଥିଲେ ପୁରା ଫୁଲ ହେଇଥାନ୍ତା, ଯେହେତୁ ମୁଁ ତାର ଦେଢ଼ ଗୁଣା ନେଇଛି ସେତିକି ନେଲି ଆଉ ହାଫ୍ ନେଇଗଲି। ଆମେ ବର୍ତ୍ତମାନ ତାକୁ ଢାଳିଦବା। ଦେଖନ୍ତୁ କଲର କେମିତି ଆସିଯାଇଛି ଆଉ ମୁଗ ଚାଉଳ ବି ଅଲଗା ଅଲଗା ହେଇଯାଇଛି। କମ ସମୟ ଭିତରେ ଆପଣମାନେ ଖିଚୁଡ଼ି ଖାଇପାରିବେ। ତାପରେ ଆମେ ଲୁଣ ଦେଇଦେବା, ଯଦି ଗୋଟେ ଚାମଚ ଆଉ ଅଳ୍ପ ଟିକେ ଦେଲି। ଆପଣମାନେ ଯଦି ଚାହିଁବେ ମିଠା ଖିଚୁଡ଼ି ନ କରିବା ପାଇଁ ତାହେଲେ କିଛି ନାହିଁ, ସେମିତି ଦେଇଦେଲେ। ଯଦି ମିଠା ଖିଚୁଡ଼ି କରିବା ପାଇଁ ଚାହିଁଲେ ତାପରେ ତାକୁ ପ୍ରେସର ଗୋଟେ ହୁଇସିଲ ମାରିବ, କିଛି ସମୟ ଛାଡ଼ିଦେବେ 2 ମିନିଟ୍, ତାପରେ ଆପଣ ବନ୍ଦ କରିଦେବେ ଆଉ ଆପଣଙ୍କ ଖିଚୁଡ଼ି ରେଡି ହେଇଯିବ। ତାପରେ ଆପଣ ଚିନି କିଛି ତାକୁ ମିକ୍ସ କରି ମାନେ ଏଇ ଗିନାରେ ମୁଁ ନେଇଗଲି ହାଫ୍ ଗିନା, ଯୋଉ ମଗରେ ମୁଁ ନେଇଥିଲି, ଯୋଉ କପ୍ରେ ଆମର ମାପିକି ନେଇଥିଲି, ସେଇଥିରେ ମୁଁ ହାଫ୍ କପ୍ ନେଇଯାଇଛି। ଆପଣମାନେ ଯଦି ଅଧିକା ଚାହୁଁଥିବେ ଦେବେ। ମୁଁ ଏବେ ଚିନିକୁ ଏଠି ଆଡ୍ କରିଦେବି, ଟିକେ ମିକ୍ସ କରିଦେବା ଭଲକିନା, ତାକୁ ହୁଇସିଲ୍ ମାରିବା ପାଇଁ ଛାଡ଼ିଦେବା। ଆଉ ମୁଁ ତାକୁ ବାହାର କରିଦେଉଛି ବାହାରକୁ। ଦେଖନ୍ତୁ କେମିତି ହେଇଛି। ଖିଚୁଡ଼ି ଅଲରେଡ଼ି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କେତେ କମ୍ ସମୟ ଭିତରେ ଖିଚୁଡ଼ି ପ୍ରେସରରେ ତିଆରି କଲି ଆଉ କ'ଣ କ'ଣ ସବୁ ନେଇଥିଲି, କେମିତି ତିଆରି କଲି, ତାର ମାପ ସବୁ କ'ଣ କ'ଣ ଥିଲା ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖି ସାରିଲା ପରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ପୋଷ୍ଟ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଖୁବ୍ ଶୀଘ୍ର ଦେଖିପାରିବେ। ଆଉ ଖିଚୁଡ଼ିର ରେସିପିଟା କେମିତି ଅଛି ଆପଣମାନେ ମୋତେ ନିହାତି କମେଣ୍ଟ କରିବେ। ଆଉ ମୋର ସେତିକି ଆଶା, ଆପଣମାନେ ପୁଣି ଅପେକ୍ଷା କରିଥାନ୍ତୁ ମୋର ଏଇ ଚ୍ୟାନେଲକୁ ଆଉ ନେକ୍ସଟ ବ୍ଲଗକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।